ବଳରାମପ୍ରସାଦ ଗ୍ରାମରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ତେବେ ଢେଙ୍କାନାଳ ମୋଟଗାଁ ଥାନା ବଳରାମପ୍ରସାଦ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ସୂଚନା ମୁତାବକ, ମୃତକ ହରିହର ଜେନାଙ୍କ ସହିତ ପଡ଼ିଶା ଘର ସହିତ ଜମିବାଡ଼ିକୁ କେନ୍ଦ୍ର କରି ଗତ କିଛି ଦିନ ତଳେ ବଚସା ହୋଇଥିଲା। ତେବେ ବୃଦ୍ଧଙ୍କୁ ହତ୍ୟା କରିବା ପାଇଁ ସେମାନେ ଧମକ ଦେଇଥିଲେ। ତେବେ ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ପଡ଼ିଶା ଲୋକଙ୍କ ଶତ୍ରୁତା ଯୋଗୁଁ ସେମାନେ ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତଦେହ ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ଗୃହରେ ଭର୍ତ୍ତି ହୋଇଥିବା ବେଳେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦେଇ ମିଳିଛି।
ପ୍ରସନ୍ନ ମହାନ୍ତି।
କ'ଣ ହେଇଥିଲା କାଲି ରାତିରେ?
କାଲି ଆମେ ରାତି 11ଟାରେ ଶୁଣିଲୁ ଯେ ତାଙ୍କୁ ମାରିକି ପକେଇ ଦେଇଛନ୍ତି। ଏଇଟା କିଏ ମାରିଛନ୍ତି ବୋଲି ଆମେ ଭଲ ଭାବେ ଜାଣିନୁ। ଆମ ଭେଣେଇକି ମାରିଛନ୍ତି।
ଭେଣେଇଙ୍କ ନାଁ କ'ଣ?
ହରି ଜେନା।
ତାପରେ କ'ଣ କଲେ ଶୁଣିଲା ପରେ?
ଶୁଣିଲା ପରେ ପୋଲିସ ଆମେ ଆସିଲା, ଆସିକି ପୋଲିସ ବି ଆମେ ଗଲା, ଆସିକି ପୋଲିସ ଆସି ସାରିଲେଣି। ପୋଲିସ ଏଠୁ ଆମ୍ବୁଲାନ୍ସ ଡକେଇକି ଆମକୁ ପଠେଇଲେ ଯେ ତୁମେ ମେଡ଼ିକାଲ ନେଇକି ଯାଅ। ତାପରେ ଆଜି କ'ଣ ସେ ଦୁଇ ଜଣଙ୍କୁ ଢୁକେଇଛନ୍ତି ବୋଲି ଆମେ ଏଇଟା ଶୁଣିଛୁ, ନହେଲେ ଆମେ ଭଲ ଭାବେ କିଏ ବୋଲି ଆମେ ଜାଣିନୁ। ଦୁଇ ଜଣଙ୍କୁ ନେଇକି ମେରାନଳିରେ ଢୁକେଇ ଦେଇଛନ୍ତି। ତାପରେ ଆଉ ଜଣେ କିଏ ଫେରାର ଅଛି। ତିନି ଜଣ ବୋଲି ଆମେ ଶୁଣିଛୁ ଏଇଟା।
କ'ଣ ଅନୁମାନ କରୁଛନ୍ତି ଆପଣ କିଛି ସେମିତି?
ନାଇଁ, ଆମେ ଅନୁମାନ କରୁଛେ ଯେ ତାଙ୍କୁ ମାରି ଦେଇଛନ୍ତି।
କାହିଁକି ମାରିଲେ?
କାହିଁକି ସେମିତି ଆମେ କହିପାରିବୁନି।
କିଛି ପୂର୍ବ ଶତ୍ରୁତା ଥିଲା କି?
ନା, ଆମେ କହିପାରିବୁନି। ଆମେ ରହୁଛୁ ଅଲଗା, ସିଏ ରହୁଛନ୍ତି ଅଲଗା, ଆମେ କହିପାରିବୁନି ଏ ବିଷୟରେ।
ଜୟନ୍ତୀ।
କ'ଣ ହେଲା ବାପାଙ୍କର ଆଜି ସକାଳୁ, କ'ଣ କେମିତି?
ଏମିତି କିଛି ଜାଣିନୁ। ଆମେ ତ ଆମ ଶାଶୁ ଘରେ ରହିଲୁ, ଆଉ ଆମେ କେମିତି ଜାଣିବୁ? ଆଉ କିଏ କାହା ସହିତ ଶତ୍ରୁ ବି ନାହିଁ। ଆଉ କିଏ କ'ଣ, କିଏ ଯଦି ବାଡ଼େଇଛି କି ଇଏ କରିଛି, ଆମେ ବି ସେଇ କଥା ଜାଣିନୁ। ଆଉ କାହାକୁ ନ ଜାଣିକି ବି ଆମେ କହିପାରିବୁନୁ କ'ଣ ହେଇଛି।
କ'ଣ ଚାହୁଁଛନ୍ତି ଆପଣ?
ଯିଏ ବାଡ଼େଇଛି ତାକୁ ଶାସ୍ତି ନିହାତି ମିଳିବା ଦରକାର।
କେମିତି ହେଲା କ'ଣ, ଶାଶୁ ତ ଆସିକିନି ମୋ ଘରେ ଥିଲେ। ତାପରେ କି ସିଏ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା, ଏଠୁ ଗାଁ ଲୋକ ତାଙ୍କୁ ଡରେଇବା ପାଇଁ ଆଉ ଥାନାରେ ଗୋଟେ ଏଫଆଇଆର୍ ଦେଇଦିଅ। ସେଠୁ ଗାଁ ବାଲା ଲେଖିଦେଲେ ଏଫଆଇଆର୍ଟା। ଏଠୁ ନେଇକିନି ଥାନାରେ କାଲି ଦିଆଗଲା। ଯେ ସାର୍ କହିଲେ କି ଯେ ଆମେ 10ଟା ବେଳକୁ ଯେଉଁ ପେଟ୍ରୋଲିଂରେ ଯିବୁ ଆଉ ତାଙ୍କ ହାତରେ ଦେଖା କରିବୁ, ଯଦି ନ ମିଳିବ ତାହେଲେ ଆମେ 10ଟା ବେଳକୁ ଯାଇକିନି ତାଙ୍କୁ ଡାକିବୁ। ଆଉ ଯେ ଏତିକି କଥା। ସିଆଡ଼ୁ ମଣ୍ଡପ ଉପରେ ବାପା ବସିଥିଲେ, ସିଆଡ଼ୁ ଉଠିକିନି ଆସିଲେ, ଦସ୍ତଖତ ଦେଇ ଶାଶୁ ଏକୁଟିଆ କରୁଛନ୍ତି, ଆଉ ଶ୍ୱଶୁର ବି କରୁନାହାନ୍ତି। ତାପରେ କି କହିଲେ ଯେ ତୁମେ ଯଦି ଏମିତି ପାଟିତୁଣ୍ଡ କରିବ, ଘର ଭିତରେ ଯଦି ଗଣ୍ଡଗୋଳ କରିବ, ତାହେଲେ ତୁମେ ଆମ ଗାଁ ଛାଡ଼ିକି ଯିବ, କାରଣ ତୁମକୁ ଆଉ ଗାଁରେ ରଖେଇ ଦିଆହେବନି। ତାଙ୍କୁ ଡରେଇବା ପାଇଁ କୁହାହେଲା। ଯେ ସିଏ ଆସିକିନା ଏଠୁ ଘରେ ରହିଲେ, ମାନେ ଘର ଭିତରକୁ ପଶିବାକୁ କବାଟ ଦିଆହେଇଛି, ତାଲା ବି ଦୁଇଟା ପକେଇଛନ୍ତି, ଶ୍ୱଶୁର ନିଜେ ପକେଇଛନ୍ତି। ତାପରେ ଏଇ ମାନେ ଗୋଟେ ପାହାଚଟେ ଅଛି, ପାହାଚ ଉପରେ ଗାମୁଛା ପାରିକି ସିଏ ଶୋଇଛନ୍ତି। ଶୋଇବା ଭିତରେ ପଛ ଘରେ କିଏ ବାଡ଼େଇ ଦେଇଛି। ଆଉ ଯେ ତାଙ୍କ ଘର ପାଖର ଗୋଟେ ପିଲା, ସିଏ ଆଗରୁ ତଜିଥିଲା ବାଡ଼େଇବ ବୋଲି, ତେଣୁକରି ସିଏ ମା ପୁଅ ମିଶିକିନି ମାରିଥିବେ। ଆଉ ଆଜ୍ଞା?
ତାଙ୍କ ନାଁ ଜାଣିଛନ୍ତି? ଯିଏ ତଜିଥିଲା ତାଙ୍କ ନାଁ ଜାଣିଛନ୍ତି?
ହଁ, ତୁଷାରକାନ୍ତ ମହାପାତ୍ର, ନଣ୍ଡା ବୋଲି ଡାକୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା?
ଆମେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପିଲା ଆରେଷ୍ଟ ହଉ।
ଢେଙ୍କାନାଳରୁ ଲିଟନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।